ଗାଧୋଇବାକୁ ଯାଉଥିଲେ, ଅଜଣା ଗାଡ଼ି ଧକ୍କା ଦେଇ ମାରିଦେଲା। ଅକାଳରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରୁ ଜୟପୁର 26 ନମ୍ବର ଜାତୀୟ ରାଜପଥ କାପସରା ଛକଠାରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ କୁଟ୍ରୁ ଖମାର ଗ୍ରାମର ଅଖିଳ ମାଝୀ। ଅଖିଳଙ୍କ ବୟସ 65 ବର୍ଷ ହୋଇଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ସକାଳ 5ଟାରେ ଗାଧୋଇବା ପାଇଁ ଯାଇଥିବା ସମୟରେ ଏଭଳି ଘଟଣା ଘଟିଥିବା ଲୋକେ କହୁଛନ୍ତି।
ସବୁଦିନ ତ ଏନ୍ତା ଗାଧେଇ ଆସୁଥିସୁଁ ଆଜ୍ଞା, 3 ଜଣ 4 ଜଣ 5 ଜଣ ହେଇକରି ବନ୍ଧ ଗାଧସନ୍। ଆଇଲୁ ଗାଧେଇ ଯେନ୍ତା ତ ମୁଇଁ ଯେନ୍ତା ବନ୍ଧକେ ବୁଲେଇଲି, ବନ୍ଧ ଭିତରେ ହେଇଛେଁ, ସେଇ ବାଟକେ ଲାଟ୍ରିନ୍ ଆସିଲେ, ଲାଟ୍ରିନ୍ ଆସିଲା କେ ଆବାଜ ଗୋଟେ ଯେନ୍ତା ଆସିଲା, ମୁଇଁ ବନ୍ଧନ ବାହାରିଲି, ଦେଖି ଆସିଲି ଯେ ରୋଡ଼କେ ପଲେଇ ଆସିଲି ଆଜ୍ଞା। ରୋଡ଼ ନେ ଦେଖିଲି ଯେ ସକାଳ ତ ହେଇଥିଏ ନା, ଏ ମୁର୍ଷା ସେ ମୁର୍ଷା କିଛି ବି କେନ୍ ନାଇଁ ପଡ଼ବାର୍। ଗାଡ଼ି ଆବାଜ ଗୋଟେ କେନ୍ତା ହେଲା, କେନ୍ତା ଗୋଟେ ସାମାନ ନଥିବା ଜାର୍କିନ୍ ହେଇକରି ଆବାଜ ହେଲା ବେନି। ଆର୍ ଥରେ ଗାଧି ଗଲି, ଗାଧି କରି ମୋର୍ ମନ ଟିକେ ତ ନାଇଁ ବୁଝିଲା ଆଜ୍ଞା, ବହୁତ ବିଚଳିତ ଲାଗିଗଲା।
ଯେ ରାସ୍ତା ରୋକ କରବାର ଉଦ୍ଦେଶ୍ୟ ହେଉଛି ଯେ ଗଭର୍ଣ୍ଣମେଣ୍ଟର ସହାୟତା ତାଙ୍କୁ ତାଙ୍କ ପରିବାରକୁ ମିଳୁ। ସେ ଜଣେ ନିଃସହାୟ ଗରିବ ପରିବାରର, ସେଥିପାଇଁ ସେ କେମିତି ମାନେ ଗଭର୍ଣ୍ଣମେଣ୍ଟର ସହାୟତା ଯାହା ଅଛି ସେଟା ପାଇପାରୁ। ଆଉ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରିକି ପଳେଇଲା, ସେଟା ତ ଆମେ ବି ନାଇଁ ଦେଖିକି, ସେ ଯେନ୍ମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ବି ଦେଖିପାରିଲେନି। ସେଥିପାଇଁ ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଜରିଆରୁ ସେ କେମିତି ସେ ଗାଡ଼ିକୁ ଧରାଯିବ, ସେ ବ୍ୟବସ୍ଥା ମାନେ ଅଫିସିଆଲି ମାନେ ଗଭର୍ଣ୍ଣମେଣ୍ଟ ଜରିଆରୁ ମାନେ ତଦନ୍ତ ମାନେ ସାପେକ୍ଷ ରହୁ।
ସେପଟେ ଉତ୍ତ୍ୟକ୍ତ ହୋଇ ପରିବାର ସମେତ ଗ୍ରାମବାସୀ ସମସ୍ତେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫେରାର ମାରିଥିବା ଗାଡ଼ିକୁ ନ ଧରିବା ଯାଏଁ ଘଟଣାସ୍ଥଳରୁ ଉଠିବେ ନାହିଁ ବୋଲି ମୃତକଙ୍କ ପରିବାର ଜିଦ୍ ଧରିଛନ୍ତି। ଏପଟେ ଘଟଣାସ୍ଥଳରେ ସଦର ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଲୋକେ କିନ୍ତୁ ବୁଝିବାକୁ ନାରାଜ। ଦିନକୁ ଦିନ ଏଭଳି ଗାଡ଼ି ଚାଳକଙ୍କ ଉତ୍ପାତ ବଢ଼ୁଥିବା ବେଳେ ନିତିଦିନ ଅନେକ ଦୁର୍ଘଟଣା ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ କି ରୋକ ଲାଗିବା ନିହାତି ଆବଶ୍ୟକ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.